ଦେଖନ୍ତୁ ଗାଇସ୍, ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ, ବାଉଁଶରେ ବ୍ରିଜ୍ ତିଆରି ହେଇଛି। ଆଉ ଏଠି ବହୁତ ସାରା ସାପ, ଭୟଙ୍କର ସାପ, ଏଠି ବଡ଼ ବଡ଼ ସାପ ସବୁ ଅଛନ୍ତି। ଦେଖନ୍ତୁ, ଆମେ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ବୋଲି ବୋରିଂ ପାଖକୁ ଆମେ ପଳେଇ ଆସିଲୁ। ୟା ହଉ, ଦେଖନ୍ତୁ, ବିଲ ମଝିରେ ଗୋଟେ ଘର। ବହୁତ ଅସୁବିଧାରେ ଲୋକ ମାନେ ବହୁତ ଅସୁବିଧାରେ ରହୁଛନ୍ତି, କାରଣ ମାନେ ଯିବା ପାଇଁକା, ଆଙ୍କ ଘରକୁ ଯିବା ପାଇଁକା ବି ବାଟ ନାହିଁ। ବାଟ କେଉଁଟା? ଏଇ ବାଟ, ଏଇ ହିରରେ ଯିବେ, ମେନ୍ ରୋଡ଼କୁ ସେଇଠି ବାହାରିବେ। ଏ ମାଉସୀ ଯୁଆଡ଼େ ଅଛନ୍ତି, ସେ କାଦୁଅ ପଙ୍କରେ ଯିବେ, ବାହାରିବେ। ଆଉ ସାପ ଫାପ ସବୁ କିଛି ତାଙ୍କ ଘର ଭିତରେ ପଡ଼ୁଛି। ଏଇ ଘରଟା। ଆଉ ସିଆଡ଼ିକି ଆଉ ଯିବାନି, କାହିଁକିନା ଖାଇବାକୁ ଆମେ ଦେଇଦେଲୁ। ସେ ଯେଉଁ ଭାଇ ଆସିଥିଲେ, ଖାଇବାକୁ ତାକୁ ଦେଇଦେଲୁ। ଆମେ ଏଇଠୁ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଥରେ ଦେଖେଇ ଦେଉଛି ଗାଈ ସେ ଘର। ଦେଖନ୍ତୁ କେତେ ଏପଟ ସାଇଡ଼୍ ସବୁ ଜଙ୍ଗଲ। ଆଉ ସେ ଘରକୁ ଯିବା ପାଇଁ ମାନେ ଭିଡ଼ିଓ ବନେଇବାଟା ତାଙ୍କ ପାଖରେ ଠିକ୍ ନୁହଁ, କାହିଁକିନା ଯେହେତୁ ସେ ରହୁଛନ୍ତି ଏଠି, ଆଉ କରିପାରିବେନି। ଆମେ ସେଠି ଯଦି ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କ'ଣ କରିବେ, ତାହେଲେ ଭଲ କଥା। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ବି କରୁନାହାନ୍ତି ତାକୁ। ମୁଁ ଆପଣମାନଙ୍କର ସାନ ଭାଇ ବେହେରା ଟୋକା। ତ ଗାଇଜ୍, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେଉଛି। ଦେଖନ୍ତୁ, କେଉଁଠୁ ନା ନାଳବନ୍ଧ ଉପରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ନାଳବନ୍ଧ କ'ଣ ପାଇଁ ମୁଁ ଆସିଛି ନା, ତ ଫାଷ୍ଟ ଅଫ୍ ଅଲ୍ ଆଗ ଦେଖିଦିଅନ୍ତୁ ପାଣିପାଗ ଭିଡ଼ିଓଟା କେମିତି କ'ଣ ଅଛି, ତାପରେ ମୁଁ କହୁଛି। ଦେଖନ୍ତୁ, ପାଣିପାଗ ଏମିତି କିଛି, ନାଳବନ୍ଧର ଭିଉଟା ଏମିତି ଭିଉଟା ଅଛି। ଆଉ ମୁଁ ବର୍ତ୍ତମାନ ଆଇଛି, ଆମର ମୋ ମାଲିକ ପାଣି ଭାର ନେଇକି ଯିବେ, ତ ସେଥିପାଇଁକା ଅରଖ ଫୁଲ ତୋଳିବା ପାଇଁକା ଆସିଛି। କିନ୍ତୁ ପୁରା ଆମ ସେପଟ ନାଳବନ୍ଧରୁ, ମାନେ ଆମ ସେପଟ ସେ ବ୍ରିଜ୍ ପାଖରୁ ମୁଁ ପୁରା ଅଧା ବାଟ ଯାଏଁ ପଳେଇ ଆସିଲି, କିନ୍ତୁ ଏତିକି ସମୁଦାୟ ମିଳିଛି। ଆଉ ଦେଖିବା ଆଗକୁ ଯଦି ଥବ, ତାହେଲେ ନେଇକି ଯିବା। ତା ସହିତ ଆଉ ଗୋଟେ ଗାଇସ୍, ଆଉ ଗୋଟେ ଦୁଃଖର କଥା, ଆମ ଗାଡ଼ି କ୍ଷୀରରୁ ବାହାରି ଯାଇଛି। କ'ଣ ମାଲିକ ସାଙ୍ଗେ କ'ଣ କଥାବାର୍ତ୍ତା କମ୍ପାନୀ ବାଲା ହେଇଥିଲେ, କିନ୍ତୁ ଗାଡ଼ି ଆମର ବାହାରିଗଲା। ତା ସହିତ ଚାଲ, ଆଉ ଗାଡ଼ି ବାହାରିଗଲା। ମୁଁ ବି ମୋ ମାଲିକକୁ ବି ମୁଁ ମନା କରିଦେଇଛି, ଗାଡ଼ି ଚଲେଇବିନି। କାହିଁ କ୍ଷୀର ତ ବାହାରିଗଲା, ଭଡ଼ା ଫଡ଼ା ତ ବେଶୀ ନାହିଁ, ମାଲିକ କାହିଁ ବସେଇକି ପଇସା ଦେବ? ମୁଁ ମୋ ପଟୁ ମୋ ମାଲିକକୁ ମନା କରିଦେଲି, ନା ଭାଇ, ମୁଁ ଗାଡ଼ି ଚଲେଇବିନି। କାହିଁ ଗୋଟେ ପିଲା ମୁଁ ଯାଇ କେଉଁଠି ଗାଡ଼ି ଚଲେଇଲେ ମୁଁ ମୋ ପଇସା ଇନକମ୍ କରିବି? ଆଉ ମୁଁ ବି କ'ଣ ପାଇଁକା ପଡ଼ିକି ରହିବି କ'ଣ ପାଇଁ? ସେଥିପାଇଁକା ମନା କରିଦେଲି। ତ ଚାଲ, ଆଉ ଆମେ ଯିବା ଅରଖ ଫୁଲ ଦୁଇଟା ତୋଳି। ଆଜି ଲାଷ୍ଟ ଦିନ, ଆଉ ଶିବଙ୍କ କାମରେ ଟିକେ ଆମେ ଟିକେ ଯୋଗଦାନ କରିବା, ନେଇକି ଦେବା। ଆଉ ଏପଟେ ମୋର ଆଉ ଲକ୍ଷ୍ୟ ନାହିଁ, ମୁଁ ପଳେଇଥିଲି ବରିମୁଣ୍ଡ ଆଡ଼ିକି ସିଆଡ଼ିକି ଲାଷ୍ଟକୁ, କିନ୍ତୁ ସେପଟେ ଯେତିକି ନାହିଁ। ଦେଖନ୍ତୁ, ଏପଟେ କେତେ ସାରା ଅରଖ ଫୁଲ, ଏଠି ଏତେ ଗଛ, ଏଠି ଏତେ ଗଛ। ଆଉ ଏଇଠି ମୁଁ ତୋଳିଥିଲେ ମୋର ପୁରା ଜରି ଜରି ହେଇଯାଆନ୍ତାନି, କିନ୍ତୁ ମୁଁ ପଳେଇଥିଲି ସିଆଡ଼େ, ବୁଲୁଛି ଘଣ୍ଟା ହେଲି। ଦେଖନ୍ତୁ କେତେ ସାରା ଏପଟେ ଗଛ। ଆମର ରହିଲା ଏଇଟା କମ୍ପାନୀଟା, କମ୍ପାନୀ ପାଖରେ ବ୍ରିଜ୍, ଏଇଟା ପୋଖରୀ ଗାଁ ରୋଡ଼ ଏଇଟା। ତ ସେପଟେ ରହିଲା, ମୁଁ ଯାଇଥିଲି ବରିମୁଣ୍ଡେଇ। ତ ଚାଲ, ଏତକ ଆମେ ନେବା, ଆଉ ଅଳ୍ପ କିଛି ନେଇଗଲେ ଆମର ହେଇଯିବ। ଏତେ ହେଇଗଲି, ମୁଁ ତୋଳି ସାରିଲି, ସେଠୁ ଭିଡ଼ିଓଟା ଏଇନା ଷ୍ଟାର୍ଟ କଲି। ଦେଖନ୍ତୁ, ଆଉ ଏପଟ ଲାଇନ୍ରେ ନାହିଁ, ଏଇପଟ ଲାଇନ୍ରେ ଏଇତକ ତୋଳିବା, ଅଳ୍ପ କିଛି ତୋଳିଦେବା, ତାପରେ ଯିବା। ଆଉ କାହିଁକିନା ସମସ୍ତେ ନେବେ ନା, ଆମେ କ'ଣ ଏକା ନେବା କି ସବୁ ଯାକ? ଆମର ତ ଏତେ ବି ହେଇଗଲେ, ଆଉ ଅଳ୍ପ ଦୁଇଟା ହେଇଗଲେ ଆମର ହେଇଯିବ, ଦୁଇ ଜଣ ଯିବେ, ହେଇଯିବ। ଚାଲ, ଫଟାଫଟ ଆମେ ତୋଳିଦେବା। ଚାଲ ଗାଇଜ୍, ମୋର ଯେଉଁ ମାଲିକ ଗୋଟେ ଦେବା ଥିଲା ଫୁଲ, ଫୁଲ ଦେଇକି ମୁଁ ଘରକୁ ପଳେଇ ଆସିଥିଲି। ଘରେ ଗାଧେଇ ପାଧେଇ ଖାଇ ଟିକେ ରେଷ୍ଟ କରିଥିଲି ଆଉ ଫୋନ୍ଟାକୁ ଚାର୍ଜ କରିଥିଲି। ତ ବର୍ତ୍ତମାନ ସମୟ ହେଇଯାଇଛି ଆମର ଟିକେ ବୁଲାବୁଲି କରିବାର। ଆଉ ମୁଁ ବର୍ତ୍ତମାନ ଆଇଛି ଆମ ବିଲ ଆଡ଼ିକି ଟିକେ ପଳେଇ ଆଇଛି ଗହିର ପଟକୁ। ଆଜି ପାଗଟା ଦେଖନ୍ତୁ କେତେ ଖରା ପାଗରେ, ମାନେ ଭୟଙ୍କର ଖରା ହେଉଛି। ଆଉ ଆପଣମାନଙ୍କୁ ଦେଖାଉଛି କି କେମିତି ଚାଷୀ ପୁଅମାନେ ସବୁ ଚାଷ କରୁଛନ୍ତି। ଦେଖନ୍ତୁ, କେତେ ମାତ୍ରାରେ ଖରା ହେଉଛି ଦେଖନ୍ତୁ ଗାଇଜ। ସେ ମଉସା ଜଣେ ସେପଟେ ବିଲରେ, ଆଉ ସେପଟ ପଟେ ବହୁତ ଜଣ ସେପଟ ପଟେ ଅଛନ୍ତି, ସିଆଡ଼େ ବି ବହୁତ ଜଣ ଅଛନ୍ତି। ଏପଟ ପଟେ ରୁଆ ରୁଇ କରୁଛନ୍ତି ସେପଟେ ସେ ମାଉସୀ ହେରିକା, ସେ କୁକୁଡ଼ା ଫାର୍ମ ପାଖରେ। I mean ଦେଖାଯାଉଥିବ ବୋଧେ ଆଜ୍ଞା, ହଁ ଦେଖାଯାଉଛି। ଦେଖନ୍ତୁ ସେ ମାଉସୀ ହେରିକା କେମିତି ରୁଆ ରୁଇ ସେଠି କରୁଛନ୍ତି। ତ ଏମିତି କିଛି ଆଜି ଖରା ପାଗରେ ପୁରା ଅଛି, ଭୟଙ୍କର ଖରା। ତ ଚାଲ ଆମେ ଆଗକୁ ଯିବା, ସେ ବ୍ରିଜ୍ ଆଡ଼ିକି ଯିବା, କାହିଁକିନା ମୁଁ ତ ଆର ବ୍ଲକରେ ଦେଖିଥାଏ, ମୁଁ ଆଇଥିଲି, ବର୍ଷା ପବନ ଯେମିତି ହେଲା ସେଠୁ ଆଉ ଭିଡ଼ିଓ କିଛି ସୁଟ୍ କରିନଥିଲି, ଘରକୁ ପଳେଇଥିଲି। ତ ଆଜି ଆମେ ଦେଖିବା ସେ ଚାଷ କେମିତି କ'ଣ ସବୁ ହେଉଛି କ'ଣ ନାହିଁ, ଆଉ କେତେ ମାତ୍ରା ଖରାରେ ଚାଷୀମାନେ ସବୁ ବିଲରେ ଚାଷ କରୁଛନ୍ତି। ଆଉ ବହୁତ ସାରା ସେପଟେ ଟ୍ରାକ୍ଟର ସବୁ ସେପଟେ ବୁଲୁଛି, 1 2, ଏପଟେ ଗୋଟେ ଟ୍ରାକ୍ଟର ଗୋଟେ ଉଠିକି ଆସିଲା। ତ ଚାଲ ଆମେ ଆଗକୁ ଯିବା, ଦେଖାଉଛି ଆପଣମାନଙ୍କୁ ସବୁ କେମିତି କ'ଣ ଚାଷ ହେଉଛି ଆମ ଏପଟେ। ଆଉ ଦାଦା ଖାଇବାକୁ ନେଇ ଆଇଛି, ଆମ ସାନ ଦାଦା ଯାଇଥିଲେ ଖାଇବାକୁ ଆଣିବା ପାଇଁକା। ସାନ ଦାଦା ଏଇଠୁ ଖାଇବାକୁ ଆଣିକି ଆସିଲେ ନିଆଳିରୁ, ଆମେ ଏଇଠୁ ଦାଦାଙ୍କର ମୋର ଆମେ ଆଉଥିଲୁ ବାଇକ୍ ଆଣିକି। ଦାଦା ଆଉଛନ୍ତି, ଆମେ ଯାଉଛୁ ଟ୍ରାକ୍ଟର ପାଖକୁ ଖାଇବାକୁ ଦେବା ପାଇଁକା ଡ୍ରାଇଭରକୁ। ଆଉ ଏ ଦେଖନ୍ତୁ କେତେ ସାରା ପାଣି ଥିଲା, ପାଣି ସବୁ ଶୁଖିକି ପୁରା ପଦା ହେଇଗଲି। ହଁ, ଏ ତଳି ତ ପୁରା ନଷ୍ଟ, ଏ ନଷ୍ଟ ହେଇଗଲା ନା, ପାଣିରେ ପୁରା ଏଇଟା ବୁଡ଼ି ଯାଇଥିଲା, ପୁରା ତଳି ନଷ୍ଟ ପୁରା। ଆଉ ଏପଟେ ଦେଖନ୍ତୁ ଜୋର ପାଣି ଫୁଲ ଥିଲା, ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ବ୍ଲଗ୍ କରିଥିଲି ୟାରି ଉପରେ, କିନ୍ତୁ ଆଜି ଦେଖିଲା ବେଳକୁ ପୁରା ଶୁଖିକି ଆଉ କିଛି ନାହିଁ, ପାଣି ପୁରା ଶୁଖିଗଲି। ଚାଲ ଆମେ ଯିବା ସେ ବିଲ ଆଡ଼ିକି ଯିବା, ଟିକେ ଯିବା ଆଉ ଟିକେ ବିଲ ସବୁ ଦେଖିବା, ବହୁତ ଦିନ ହେଲା ବିଲ ଆସିନି, ବୁଲିବା ତାପରେ ଘରକୁ ଯିବା। ଏଇଟା ଆମ ତମ୍ପ ଖାଳ ହେଲା କି, ତମ୍ପ ଖାଲ ନା? ହଁ, ହତା ହତା ଆଗଟା ତମ୍ପ ଖାଲ। ଏପଟେ ଏମିତି କିଛି ଅରମା ସବୁ ଅଛି। ଚାଲନ୍ତୁ ବିଲକୁ ଯିବା। ହଁ, ଆଗରେ ସେଇଟା ଦେଖିବା। ଏଇଟା ବିଶ୍ରାମ, ଲୋକମାନେ ଏପଟେ ଯେଉଁ ବିଲକୁ ଯାଆନ୍ତି ଏଠି ବିଶ୍ରାମ ସବୁ କରନ୍ତି। ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି ଆଗରେ, ସେ ଯେଉଁ ବାଉଁଶ ବୁଦା ହେଇଛି, ପୋତା ହେଇଛି, ସେଇ ଜାଗାରେ ଆପଣମାନଙ୍କୁ ଦେଖାଉଛି। ଏପଟେ ପାଣି କେତେ ସାରା ପାଣି ବଢ଼ି ଯାଇଥିଲା ଦେଖନ୍ତୁ, ପୁରା ବୁଡ଼ି ଯାଇଥିଲା ପୁରା। ଦେଖନ୍ତୁ ଗାଇସ୍, ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ, ବାଉଁଶରେ ବ୍ରିଜ୍ ତିଆରି ହେଇଛି। ଆଉ ଏଠି ବହୁତ ସାରା ସାପ, ଭୟଙ୍କର ସାପ, ଏଠି ବଡ଼ ବଡ଼ ସାପ ସବୁ ଅଛନ୍ତି ଦେଖନ୍ତୁ। ଫାଇନାଲି ଗହୀର ପାଖକୁ ଆମେ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଗହୀରର ଅବସ୍ଥା ଯାହା ଅଛି କହିଲେ ନ ସରେ। ଏ ବିଲ ଯେଉଁ ଧାନ ରୁଆ ହେଇଛି, ଇଏ ଆଉ ହେବାର ପ୍ରଶ୍ନ ଉଠୁନି, କାହିଁକିନା ପୁରା ନଷ୍ଟ ହେଇଗଲି, ପୁରା ଶୁଖି ଶାଖି ଗଲେ, ଆଉ ପାଣିରେ ବୁଡ଼ି ଯାଇଥିଲା। ଏ ଧାନ ହବ କି ନାହିଁ ଠିକ୍ ନାହିଁ, ଧାନ ହବନି ଦାଦା, ଇଏ ଧାନ ହବ ଆଉ ହବ? ବୁଡ଼ି ଯାଇଥିଲା ଦାଦା। ବିଲ କାମରେ ବହୁତ ପୁରା ଫୋକସ୍, କାହିଁକିନା ଦାଦା ଟ୍ରାକ୍ଟର ଚଲାନ୍ତି, ସେ ପୁରା ବିଲ କାମରେ ପୁରା ଫୋକସ୍। ଏପଟେ ବହୁତ ସୁନ୍ଦର ଏଇଟା, ଏଇଟା ବୁଡ଼ିନି ଅବଶ୍ୟ, ଏଇଟା ଉଞ୍ଚାରେ ଅଛି, ଏଇଟା ଏପଟେ କିଛି ବୁଡ଼ିନି, ଏସବୁ ଉଞ୍ଚାରେ। ବହୁତ ସୁନ୍ଦର ଲାଗୁଛି ତଳିଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ତଳିଟା। ଦାଦା ଆସୁଛନ୍ତି, ଆମେ ଯିବା ଟ୍ରାକ୍ଟର ସେଟିଂ, ଟ୍ରାକ୍ଟର ପାଖକୁ ଯିବା। ଆଉ ସେଠି ଲୋକମାନେ ସବୁ ତଳି ଉପାଡ଼ୁଛନ୍ତି ଦେଖନ୍ତୁ, ଦେଖା ଆମେ ତ ସେଇଠିକି ଯିବା, ତଳି ଉପାଡ଼ା ତାଙ୍କର ଉପାଡ଼ୁଛି। ସେ ଏଇଠି ଆସିବେ ନା ଆମେ ଯିବା ପୁଣି ଟ୍ରାକ୍ଟର ପାଖକୁ? ଦାଦା ସେ ଡ୍ରାଇଭରକୁ ଫୋନ୍ କରିଛନ୍ତି, ଯଦି ଏଇଠିକି ଆସିବ ନେଇଯିବ। କାଦୁଅରେ କାହିଁ ଏତେ ବାଟ ଆମେ ଯିବୁ। ଦେଖନ୍ତୁ ଏମିତିକା କାଦୁଅ ରୋଡ଼ ଅଛି, ଆମେ।
ଟିକେ ଆଗକୁ ଯିବା। ଆଉ ଏପଟେ ପଟେ ସବୁ ରୁଆ ରୁଇ ଆମର ସରିଗଲେ ଅବଶ୍ୟ, ସିଆଡ଼େ କିନ୍ତୁ ରୁଆ ରୁଇ ହେଇନି ଲୋକମାନେ। ମୁଁ ଦେଖେଇବି ବୋଲି ବୋରିଂ ପାଖକୁ ଆମେ ପଳେଇ ଆସିଲୁ। ୟା ଆଉ ଏପଟେ ତଳି, ଏମିତି କିଛି ତଳି ଏପଟେ ଅଛି। ବହୁତ ସୁନ୍ଦର ଲାଗୁଛି ପୁରା ତଳିଟା। ମାନେ ଦେଖନ୍ତୁ ଗାଇସ୍, ଆପଣମାନେ ଟିକେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତଳିଟା ନା। ଏ ତଳି ବି ଉପୁଡ଼ା ହେଇକି ସବୁ ରୁଆ ହେଉଛି ଏଗୁଡ଼ା। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଆଜି କହିଥିଲି ଦେଖେଇବି ବୋଲି, ଏଇଠୁ ପାଖାପାଖି ତ ମୁଁ ତ ପଳେଇ ଆସିଲି। ଦେଖନ୍ତୁ, ବିଲ ମଝିରେ ଗୋଟେ ଘର। ବହୁତ ଅସୁବିଧାରେ ଲୋକ ମାନେ ବହୁତ ଅସୁବିଧାରେ ରହୁଛନ୍ତି, କାରଣ ମାନେ ଯିବା ପାଇଁକା, ଆଙ୍କ ଘରକୁ ଯିବା ପାଇଁକା ବି ବାଟ ନାହିଁ। ବାଟ କେଉଁଟା? ଏଇ ବାଟ, ଏଇ ହିରେ ଯିବେ, ମେନ୍ ରୋଡ଼କୁ ସେଇଠି ବାହାରିବେ। ସେ ମାଉସୀ ଯୁଆଡ଼େ ଅଛନ୍ତି, ସେ କାଦୁଅ ପଙ୍କରେ ଯିବେ, ବାହାରିବେ। ଆଉ ସାପ ଫାପ ସବୁ କିଛି ତାଙ୍କ ଘର ଭିତରେ ପଉଛି। ବିଲ ଚାରିପଟେ, ଚାରିପଟେ ଜଙ୍ଗଲ, ବିଲ। ଦେଖନ୍ତୁ, ଚାରିପଟେ ବିଲ ଜଙ୍ଗଲ, ଏପଟେ ପଟେ ଜୋର, ଆଉ ସେଠି ଘର। କ'ଣ କରିବା? ଦେଖନ୍ତୁ, ସେ ଘରଟା ଦେଖାଯାଇଛି, ଟିକେ ଦେଖନ୍ତୁ। ଦେଖନ୍ତୁ ଟିକେ ଗାଇଜ, ଘର। କ'ଣ କରିବା ମଣିଷ ମାନେ କେତେ କଷ୍ଟରେ ଏଠି ରହୁଛନ୍ତି। କ'ଣ କରିବେ? ଜାଗା କିଣିକି ଏଠି ଘର କରିଦେଇଛନ୍ତି। ବହୁତ ବର୍ଷ ହେଲେ ରହିଲେ। ଏଇ ଘରଟା। ଆଉ ସିଆଡ଼ିକି ଆଉ ଯିବାନି, କାହିଁକିନା ଖାଇବାକୁ ଆମେ ଦେଇଦେଲୁ। ସେ ଯେଉଁ ଭାଇ ଆସିଥିଲେ, ଖାଇବାକୁ ତାକୁ ଦେଇଦେଲୁ। ଆମେ ଏଇଠୁ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଥରେ ଦେଖେଇ ଦେଉଛି ଗାଇସ୍ ଘର। ଦେଖନ୍ତୁ କେତେ ଏପଟ ସାଇଡ଼୍ ସବୁ ଜଙ୍ଗଲ। ଆଉ ସେ ଘରକୁ ଯିବା ପାଇଁ ମାନେ ସେଥିପାଇଁ ତାଙ୍କ ଘରକୁ ଗଲିନି। ଆଉ ଏଇ ବାହାରେ ଆପଣମାନେ ସବୁ ଦେଖେଇଲି, ଏପଟେ ଏମିତିକା ଜାଗାରେ ସେ ରହୁଛନ୍ତି। ଆଉ ଚାଲ, ଆମେ ଯିବା ଏଥର ଘରକୁ ଯିବା। ଆଉ ଏମିତି କିଛି ବିଲର ତ ଭିଉଟା ଆପଣମାନେ ଆଉ ଥରେ ଦେଖେଇ ଦେଉଛି ଗୋଟେ। ଦେଖନ୍ତୁ guys। ଆସିକି ଘରେ ପହଞ୍ଚିଗଲି। ଆଉ ଘର ପଟେ ଦେଖନ୍ତୁ, ସେପଟେ ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ଯାଏଁ କେହି ବି ନାହାନ୍ତି ଘରେ। ଘର ପୁରା ଫାଙ୍କା ପଡ଼ିଆ। ଆଉ ମୁଁ ଏଇଟା ଥୋଇକି ମାନେ ଡେରିକି ଯାଇଥିଲି, ଇଏ କିନ୍ତୁ ନଉଟି ପଡ଼ିଛି। କ'ଣ ପାଇଁ କାହିଁ ନଉଟି ପଡ଼ିଛି? ବୋଧେ ଖସି ଯାଇଛି କେମିତି କ'ଣ। ଆଉ ଗାଇଜ୍, ଆଉ ଯେମିତି ଆପଣମାନେ ତ ଦେଖେଇଲି, ବିଲକୁ ଯାଇଥିଲେ ଆମେ। ଆଉ ବିଲ ଫିଲ ସବୁ ସେପଟ ପଟ ବିଲ ସବୁ ଆମେ ଟିକେ ଭିତରୁ ଯାଇ ଦେଖିଲେ, ଲୋକମାନଙ୍କୁ ଦେଖେଇଲେ କେମିତି କ'ଣ ସବୁ କାମ କରୁଛନ୍ତି, କ'ଣ କରୁଛନ୍ତି। ଆଉ କ'ଣ କହିବି, କେତେ କଷ୍ଟରେ କେତେ ମାତ୍ରାରେ ଆଜି ଖରା। ସବୁଦିନ ବର୍ଷା ହୁଏ, ଆଜି କିନ୍ତୁ ଭୟଙ୍କର ଖରା। ଖରା ପାଗରେ ମୁଁ ଗାଇଜ ଆପଣମାନଙ୍କୁ ବୁଲେଇକି ଦେଖେଇଲି। ତ ତା ସହିତ ଆଉ କ'ଣ କହିବି, ଆପଣମାନେ ତ ଯେମିତି ସବୁ ବ୍ଲଗ୍ ମାଧ୍ୟମରେ ଦେଖିଲେ। ଆଉ ଗୋଟେ କଥା ଗାଇଜ, ସେ ଯେଉଁ ଏକୁଟିଆ ଘରଟା ଆମେ ଯେଉଁ ଦେଖେଇଲି ମୁଁ ଆପଣମାନଙ୍କୁ ଯେଉଁଟା, ସେ ଘର ବହୁତ ଦିନ ହେଲା ସେ ରହିଲେ, ବହୁତ ବର୍ଷ ହେଇଗଲା। ଆମେ ଛୋଟିଆ ଛୋଟିଆ ହେଇଥିଲୁ, ଆମେ ଦେଖିଯାଉଛୁ ସେ ଘର। ସେ ଜାଗାରେ ରହୁଛନ୍ତି, କିନ୍ତୁ ମାନେ ରୋଡ଼ ନାହିଁ। ସେ ବିଲ ମଝିରେ କାଦୁଅରେ ଯିବେ, ପୁଣି କାଦୁଅରେ ଘରକୁ ଯିବେ, ଗୋଡ଼ ଧୋଇବେ, ଘରକୁ ଯିବେ। ଏମିତିକା ସବୁ କଷ୍ଟମଷ୍ଟେ। ମୁଁ ବି ଗାଇଜ ଥରେ ଥରେ ଦେଖିଛି, ମୁଁ ଥରେ ଦୁଇଥର ନାହିଁ, ବହୁତ ଥର ମୁଁ ବି ଏମିତି ଦେଖିଛି। ସେ ଆମର ଯେତିକ ସବୁ ଚାଉଳ ହଉ କି ସଉଦା ପତ୍ର ହଉ, ସେ ଗୋଟେ ବୁଢ଼ୀ ଲୋକ ଗୋଟେ ଅଛନ୍ତି, ଆଉ ଜଣେ ଜେଣ୍ଟସ୍ ଜଣେ ଅଛନ୍ତି ଲୋକଟେ, ସିଏ ହେଲା ମୁଣ୍ଡେଇକି ନେଇକି ଯାଆନ୍ତି। ମୁଁ ବି ଥରେ ଦୁଇଥର ଖଣ୍ଡେ ମୁଁ ଦେଖିଛି। ଭାଗ୍ୟରେ ଯାହା ଅଛି। ଜାଗା ରୋଡ଼ ସାଇଡ଼୍ ବୋଧେ ଜାଗା ମିଳିନି, କ'ଣ ହେଇଛି। I mean, ଯଦି ରୋଡ଼ ସାଇଡ଼୍ରେ ବି ତାଙ୍କର ସେଠି ହିଁ ଜାଗା ଥିବ ଏତେ, ସେଥିପାଇଁକା ସେଠି ଘର କରିଦେଇଥିବେ ରୋଡ଼ ସାଇଡ଼୍ ଜାଗା ନ କିଣିକି। ଏମିତି କିଛି ଅଛି ଯେ। ଆଉ ଆପଣମାନେ ତ ସବୁ ଦେଖିଲେ ବ୍ଲଗ୍ ମାଧ୍ୟମରେ। ଆଉ ଖରା ତ ଭୟଙ୍କର ଖରା, କହିଲେ ନ ସରେ। ତ ଭିଡ଼ିଓଟା ଆଜି ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଉପରେ ସାନ ଭାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଗୋଟେ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ, ବାଏ, ଜୟ ଓଡ଼ିଶା।